ତାଳଚେର ପୌର ପରିଷଦର 12 ନମ୍ବର ୱାର୍ଡ ରେମୁଆ ବସ୍ତି ବାସିନ୍ଦାମାନଙ୍କୁ ପୌର ପରିଷଦ ପକ୍ଷରୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏଥିସହ ଦୀର୍ଘ ବର୍ଷ ଧରି ସେମାନେ ସେଠାରେ ରହିଆସୁଥିଲେ ମଧ୍ୟ ତାଙ୍କୁ ସରକାରଙ୍କ ଯୋଜନା ଅନୁଯାୟୀ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ ନାହିଁ। ଏହାର ପ୍ରତିବାଦରେ ଆଜି ରେମୁଆର ଶତାଧିକ ବାସିନ୍ଦା ଏକ ବିରାଟ ପଟୁଆରରେ ବାହାରି ସ୍ଥାନୀୟ ହତତୋଟା ଦେଇ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ପ୍ରକାଶ ଯେ ଗତ ପୌର ନିର୍ବାଚନ ବେଳେ ୱାର୍ଡବାସୀମାନେ ଭଲ ସେବା ପାଇବା ଆଶାରେ ଶାସକ ବିଜେଡିକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇଥିଲେ। କିନ୍ତୁ ପ୍ରାୟ ଏକ ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ୱାର୍ଡରେ ଠିକ୍ ଭାବେ ସଫାସୁତୁରା, ଡ୍ରେନ୍ ପୋତା ପୁରିଯିବା, କୁଢ଼ କୁଢ଼ ଅଳିଆ ରାସ୍ତାରେ ପଡ଼ି ରହିବା, ମଶା ତେଲ ନ ପକାଇବା, ନୂତନ ଡ୍ରେନ୍ ଓ ରାସ୍ତା ନିର୍ମାଣ କାର୍ଯ୍ୟ ନ କରିବା ଭଳି ପୌର ପରିଷଦ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କାଉନସିଲର ସଞ୍ଜୀବ ଗଡ଼ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡି ନେତା ସୁଲେଖ ସେଠୀ ସାମିଲ ହୋଇ ପୌର ପରିଷଦର ଅବହେଳାକୁ ଦୃଢ଼ ବିରୋଧ କରିଥିଲେ। ତୁରନ୍ତ ଦେଖାଦେଇଥିବା ସମସ୍ୟାରେ ସମାଧାନ ନହେଲେ କିମ୍ବା ଭୂମିହୀନ ବସ୍ତିବାସିନ୍ଦାକୁ ଜାଗା ଯୋଜନାରେ ଅନ୍ତର୍ଭୁକ୍ତ କରି ପଟ୍ଟା ପ୍ରଦାନ କରାନଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।